ଆଜ୍ଞା, ଆପଣ ନାଁଟା?
ଗୋପାଳ ଚନ୍ଦ୍ର ମଣ୍ଡଳ।
କୋଉ ଗାଁ?
ମୁଁ କନ୍ଦଡ଼ିଅ।
କୋଉ ବ୍ଲକ?
ପୋଷ୍ଟ ତ ମହେନ୍ଦ୍ରଗଡ଼ ପଞ୍ଚାୟତ, ମହେନ୍ଦ୍ରଗଡ଼ ବ୍ଲକଟା ଉଦୟଗିରି, ଉଦୟଗିରି।
ହଁ, କ'ଣ ତମର ସମସ୍ୟା ହେଇଛି? କ'ଣ ଅସୁବିଧା କରିଛନ୍ତି?
ଇଏ ସମସ୍ୟା ବୋଇଲେ ଆଉ କିଛି ସମସ୍ୟା ନାହିଁ। ଆହୁରି RI officer କେତେ ଡକେଇଲେ ବି ମଧ୍ୟ ଆସୁନାହିଁ।
କ'ଣ ପାଇଁ ଆସୁନାହାନ୍ତି?
ସେ ସମସ୍ତେ ତମେ ଗ୍ରୁପ୍ ହେଇଯାଅ, ଯେତେ ଜଣ ପଟ୍ଟା ପାଇଛ ସେ ସବୁ ଗ୍ରୁପ୍ ହେଇଯାଅ, ମୁଁ ଗୋଟେ ଥର ମାପି ଦେବି ବୋଲି କହୁଛି।
ମାନେ କ'ଣ କହୁଛି, ଟିକେ ଡିଟେଲ କହିବ?
ସେମିତି କହିବାରୁ ମୁଁ ତାଙ୍କେ ତ ଆମେ ପଟ୍ଟା ପାଇଛୁ, ଆମର ପଟ୍ଟା କୁଆଡ଼େ ଯିବ? ଆମେ ପକେଇବୁ ନା, ଯାହାର ଇଏ ହେବ ତାର ସିନା ଯିବ, କାହାର ଘର ଦ୍ୱାର ମିଳିବ। ଆଉ ଆମେ କେଣ ପାଇଁ ଡିମାର୍କେସନ ଆହୁରି 17 ଥର ପକେଇବୁ, ଆମେ ଗୋଟେ ଥର ପକେଇଲୁ ବୋଲି କହୁଛନ୍ତି।
କିଏ କହୁଛି?
ଆମର ସେ ଗାଁର ସଭାପତି, ସମ୍ପାଦକ ଯାକର କନ୍ଦଡ଼ିଅରେ।
ମାନେ ତମର ଘର କରିବାକୁ ତମେ କହିଲେ ସେମାନେ ଘର ତମକୁ ଦଉନାହାନ୍ତି?
ଘର ତ ଏବେ ଏଠି ଇନ୍ଦିରାବାସ ଘର ପାଇଲୁ, ଇନ୍ଦିରାବାସ ଘର ପାଇଲୁ। ତାପରେ ସେଥିପାଇଁ RI officer ଟିକେ ଜଲ୍ଦି ସେ ଡିମାର୍କେସନ ପକେଇବେ ବୋଲେ ଆମେ ଘର ଟେକିବୁ ବୋଲି ଭାବୁଛୁ।
ହେଲେ କ'ଣ କହୁଛନ୍ତି?
ଆଉ ଜିଲ୍ଲାପାଳ ପାଖରେ ପଳେଇ ଆଇଲେ ଆଉ।
ନାଇଁ, ତମେ ଇଏ କହିଲେ କ'ଣ ଲାଞ୍ଚ ମାଗୁଛନ୍ତି ନା କ'ଣ କରୁଛନ୍ତି?
ଲାଞ୍ଚ ତ ସେ ୱାର୍ଡ ମେମ୍ବର ଏକା 4000 ଟଙ୍କା ଆଉ ଆଣେ, ଡିମାର୍କେସନ ପକେଇବା, କେଣ ନ ଆଇବ, ମୁଁ ଅଛି ବୋଲି କହୁଛି।
ତା ନାଁ କ'ଣ ୱାର୍ଡ ମେମ୍ବର ନାଁ?
ମାଳତୀ ମଣ୍ଡଳ।
ଆଉ ତମକୁ ଟଙ୍କା ଦେଲେ ହିଁ ସେମାନେ କାମ କରିବେ ବୋଲି କହୁଛନ୍ତି?
ହଁ।